କୁହାଯାଏସି ଯେ ନାରୀମାନଙ୍କର ହାତେ ଗୋଟେ ଜିନିଷକେ ସୁନ୍ଦର କରବାର କ୍ଷମତା ଥିସି। ସେମାନେ ସବୁ ଜିନିଷକେ, କେତେ ଖରାପ ଜିନିଷ ମାନଙ୍କୁ ବି ସେମାନେ ତାଙ୍କର ହାତେ ଗଢ଼ି କରି ସୁନ୍ଦର କରିପାରସନ୍। ଭଗବାନ ତାହାକୁ ସେ ଶକ୍ତି ଦେଇଛେ। ତ ହେନ୍ତା ଆମର ବଲାଙ୍ଗୀରର ରାଜୀବ ନଗରରେ ଜଣେ ମହିଳା ରହୁଛନ୍, ଯିଏକି ବେନାର ଚେରର ଯେନ୍ ଗଛ ଆଏସି, ଯେନ୍ କାଠି ମାନେ ଆଏସି, ସେଟାକେ ଆନିକରି ସେ ବହୁତ ସୁନ୍ଦର ସୁନ୍ଦର ଜିନିଷ ନିଜର ହାତେ ଗୁନ୍ଥିକିରି ତିଆରି କରୁଛନ୍। ତାର ସାଙ୍ଗେ ସାଙ୍ଗେ ଉନ୍ରେ ଯେନ୍ଟା ଆମେ ସୂତା ବାଗି ଯେନ୍ ଉନ୍ ଆଏସି, ସେ ଉନ୍କେ ଗୁନ୍ଥି ଗୁନ୍ଥିକିନା ବହୁତ ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛନ୍। ତ କେତେ ବରଷ ଠାନୁ ତିଆରି କରୁଛନ୍ ଆଉ କାଣା ରହିଛେ ତାଙ୍କର ଯେନ୍ ତିଆରି କରୁଛନ୍ ତାଙ୍କର ଭିତରେ କଥା, ସେ ବାବଦେ ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଇଟା ତାର୍ ଚେର, ବେନା ଚେର।
ବେନା ଚେର।
ତାର୍ ଗଛ ଏଇଟା। ବେନା ଗଛର ଗଛ ଏଇଟା।
କେନୁ କାଟିକି ଆନସନ୍?
ଏଇଟା ବରପାଲି କେନାଲ ସାଇଡ୍ ଆନସି।
ତାପରେ କାଣା କାଣା କରସନ୍ ଆନିକିରି?
ଆନିକରି ଦୁଦି ଫାଲ କରସି, ଆରୁ ତାର୍ ଚରା ମାନେ ଦେସି, ହେନ୍ତା କରିକରି ହେଟା ବନାସି ଆଉ କଲର୍ କରସି।
ତାପରେ ଆନିକିରି ସେଟା ବୁନୁଛନ୍?
ବୁନୁଛନ୍।
କେତେ ବରଷ ହେଲାନ?
ମୋରଟା 40 ବରଷ ହେଲାନ।
40 ବରଷ ହେଲାନ ବୁନୁଛନ୍। ଆଉ ଏଇ ଯେନ୍ ଆମର ପାପୋଛ ହେଲା, ଏଇଟା ମାନେ ସବୁ ଉନ୍ରେ ତିଆରି ହେସି, ତ ହେଟା ମାନେ ବି କେନ୍ତା ହିସାବରେ କାଣା ତିଆରି କରସନ୍, ହାତେ?
ହଁ, ହେଟା ହାତେ ବନାସି।
ହାତେ ବନାସନ୍।
ସୂତା ଘିନି ଆନସି, କୁରୁଚ କୁଟାରେ ବନାସି।
ବିକ୍ରି କରସନ୍ ମାନେ ନାଇଁ?
ନାଇଁ ବିକେ, ରଖିଛି, ଯିଏ ମାଗଲେ ଦେଇଦେସି ଗୁଟେ ଗୁଟେ।
ବୋଲେ ବିକ୍ରି ଲାଗି ନାଇଁ, ସଉକିରେ?
ହଁ, ହଁ।
ଆଘର କାଲେ ଏଇଟା ମାନେ ସବୁ ୟୁଜ୍ କରୁଥିଲେ, ଯେତେବେଳେ ମନ୍ଦିର ଯାଉଥିଲେ କି କାହିଁ ଯାଉଥିଲେ, ଆଗ ପୂଜା ପୂଜିରେ କି କିଛି ଜିନିଷ ରଖବାର୍ ଲାଗି, ଥଣ୍ଡା ରଖବାର୍ ଲାଗି ବୋଲି ୟୁଜ୍ କରୁଥିଲେ। ବାକି ଏବେ ତ ଏଇଟା ମାନଙ୍କର ଚାହିଦା ସବୁ ବନ୍ଦ ହେଇଗଲାନ, ଏବେ ଆଉ କେହି ଘିନବାର୍ ନି। ତ ଆପଣ ଟିକେ ଖୁସିରେ ଏତ୍କି ଦିନ ବଞ୍ଚେଇକିରି ରଖିଛନ୍ କି କାଣା?
ନାଇଁ, ମୁଇଁ ଖୁସିରେ ଏଟା ବନଉଛେଁ। ଝିଅ, ବୋହୂ, ବନ୍ଧୁବର୍ଗ ଯିଏ ଆସିଲେ ଗୁଟେ ଗୁଟେ ଦେଇଦେସି।
ଆଚ୍ଛା, ବୋଲେ ଆଗକେ ବି ଏନ୍ତା ବନଉଥିବେ କି କାଣା?
ହଁ, ମୋର ହାତ ଗୋଡ଼ ଚଲୁଥିବା ତ ବନଉଥିମି।
କାଣା କାଣା ବନାଲେ ନ ଏତ୍କି ଭିତରେ?
ଏଇଟା ଯେତ୍କି ଦେଖୁଛନ୍, ଏଟା ତ ହେନ୍ତା ଟାଇପ୍ର ବନାସି।
ଆପଣ ତ ହାତୀ ଘୋଡ଼ା ଏଇଟା ମାନେ ବି ବନଉଛନ୍, ବୋଲେ ହାତେ ବୁନବାଟା ସହଜିଆ ହେଇପାରସି ଏତ୍କିଟେ?
ହାତେ, ହାତେ ସବୁ ହେସି।
ହାତେ ହେସି। କାହାକେ ଶିଖାସନ୍? ଶିଖାଲେ ନ କାହାକେ?
କିଏ ତ ଶିଖବାର୍ ନାଇଁ, ଆମର ତ ଘରର୍ ଲୋକ୍ ନୁହେଁ ଶିଖ।
ଚେଷ୍ଟା କରସନ୍ କ୍ୟା ଶିଖାବାର୍ ଲାଗି?
ହଁ, ଶିଖାବାର୍ ଲାଗି ଚେଷ୍ଟା କରସି।
ଆପଣ କେନୁ ଶିଖିଥିଲେ?
ଏଇଟା ମୋର୍ ମା ଘରେ, ମୁଇଁ ବିହା ନାଇଁ ହେଇଥାଇ, ଆର୍ ଆଗରୁ ଶିଖିଥିଲି।
ଆପଣଙ୍କର ମାନୁ?
ହଁ, ହେଲେ ନାଇଁ କରୁଥାଇ ମୋର୍ ପଢ଼ଲା ଟାଇମ୍।
ଆପଣ ଏଇ ଜିନିଷକେ ଧରିକିରି ଆପଣ ସେ ମାନେ ଆମର ଯେନ୍ ଲୋକ ଉତ୍ସବ ହେଲା କି କେନ୍ ସେମିନାର ହେଲା, ଆପଣ ନେଇକିରି ଯାଇଥିଲେ କି?
ହଁ, ଯାଇଥିଲି।
କାଣା ଭାବିକିରି ନେଇକିରି ଯାଇଥିଲେ?
କିଛି ନାଇଁ, ଲୋକ୍ ଦେଖବାର୍ ଲାଗି।
ଲୋକ୍ ଦେଖିଲେ ଜାନୁନ୍ ବୋଲିକରି, ଏନ୍ତା ଜିନିଷ ବି ଅଛି।
ହେନ୍ତା, ହଁ।
ବେଲେ ଆପଣଙ୍କର ଯେନ୍ ନେଇକିରି ଯାଇଥିଲେ, ଲୋକମାନେ ଖୁସ୍ ହେଲେ ଦେଖିକିରି?
ହଁ, ଦେଖିକରି କିଣବାର୍ ଲାଗି ବହୁତ ଚେଷ୍ଟା କଲେ ଯେ ମୁଇଁ ନାଇଁ ବିକେଁ ପାଇଲି।
କାଁ ହେଲା ଯେ ନି ବିକବା? ଯଦି ଲୋକମାନଙ୍କର ଚାହିଦା ଅଛି, ଯଦି ସେମାନେ ସଉକିରେ ନେମୁ ବୋଲଛନ୍ ବୋଲେ କାଁ ହେଲା ଯେ ବିକ୍ରି ନି କରବା?
ନାଇଁ ବିକବାର୍, ଟିକେ ମତେ ଖୁସି ଲାଗ୍ସି।
ନିଜେ ବନାବାର୍ ଲାଗି ଖାଲି ଖୁସି।
ବନେଇକରି ରଖବାର୍ ଲାଗି।
ତ ଆପଣମାନେ ତ ଶୁଣୁଥିଲେ ଯେ ସେ ଏତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି କରି ବି ଲୋକ ଉତ୍ସବ ନିକେ ନେଇକିରି ଯାଇଛନ୍, ବହୁତ ଯାତ୍ରା ନିକେ ନେଇକିରି ଯାଇଛନ୍, କିନ୍ତୁ ସେ ବିକବାର୍ ଲାଗି ଚେଷ୍ଟା ନାଇଁ କରି। କାଏଁଥିର୍ ଲାଗି ବୋଇଲେ ତାଙ୍କୁ ବନାବାର୍ ଲାଗି ଖୁସି ଲାଗ୍ସି। ଆଉ ସେ ଜିନିଷ ସେ ଗୁନ୍ଥିକିରି ବନେଇକିରି ଲୋକେ ଦେଇ ପଛେ ଦେସନ୍, କିନ୍ତୁ ସେ ବିକ୍ରି ନାଇଁ କରବା। ଆଉ ଗୋଟେ ପରମ୍ପରାକେ ଆଘର କାଲେ ଲୋକମାନେ ଏଇଟା ମାନେ ବ୍ୟବହାର କରୁଥିଲେ ଯେତେବେଳେ ପୂଜା ହଉଥିଲା କି କୌଣସି ପ୍ରକାର ଶୁଭ କାର୍ଯ୍ୟରେ, କିନ୍ତୁ ଏବେ ଏଇଟା ଆଉ ଦେଖବାର୍ ଲାଗି ନାଇଁ ମିଲବାର୍ ନ। ତ ଲୋକମାନେ ଚାହୁଁଛନ୍ ସେ ଜିନିଷ, ହେଲେ ମିଲବାର୍ ନାଇଁ। ତ ସେ ଯେନ୍ ପୁରୁଣା ପରମ୍ପରାକେ ଗୋଟେ ବଞ୍ଚେଇକିରି ରଖିଛନ୍ ଆଉ 40 ବର୍ଷ ହେଲାନ ସେ ତାଙ୍କର ନିଜର ହାତେ ଗୁଥି ଗୁଥି ଏନ୍ତା ସୁନ୍ଦର ସୁନ୍ଦର ଜିନିଷ ମାନେ ତିଆରି କରୁଛନ୍। ତ ଇ ଜିନିଷକେ ଯଦି ଜିଲ୍ଲା ପ୍ରଶାସନ ଟିକେ ଦେଖତେ ଆଉ ତାହାକେ ନେଇକରି ଯଦି ଆମର ବଲାଙ୍ଗୀର ମ୍ୟୁଜିୟମନେ ତାକେ ରଖି ହେତା, ଲୋକମାନେ ବି ଜାନିପାରତେ ଯେ ଆମର ପଶ୍ଚିମ ଓଡ଼ିଶାନେ ବି ଏନ୍ତା ସୁନ୍ଦର ସୁନ୍ଦର ଜିନିଷ ଆମେ ହାତେ ଗଢ଼ିକରି ସୁନ୍ଦର କରି ରଖିପାରସୁଁ। ତ ଆଜି ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।